Morning everyone. So friends, ଆପଣମାନେ ଯେମିତି ଜାଣିଥିବେ କି ମୁଁ ଲାଷ୍ଟ ବ୍ଲଗ୍ରେ ଜାଣିଥିବେ କି ମୁଁ ଭୁବନେଶ୍ୱର ଆସିଥିଲି। ତ ଏବେ ମମି ହେରିକା ପଳେଇଲେ ଭଦ୍ରକ, ମୁଁ ଏବେ ଯିବି ଗାଁକୁ। ତ ଏବେ ବାହାରୁଛି। ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ତ ମୋ ମୁହଁ ପୁରା ଥଣ୍ଡାରେ ସବୁ ଫୁଲି ଯାଇଛି, ଏତେ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଯାଉଛି ପ୍ଲାଟଫର୍ମ। ଏବେ ଆମେ ଯାଉଛୁ ପ୍ଲାଟଫର୍ମ, ସ୍କୁଟିରେ ଯାଉଛି।
କେତେବେଳେ?
ବହୁତ ଦିନ ପରେ ଆକ୍ଚୁଆଲି ସ୍କୁଟିରେ ବସିକି ଭୁବନେଶ୍ୱରରେ ବୁଲୁଛି।
ଷ୍ଟେସନ।
ହଁ, ସେଇ ଷ୍ଟେସନ ସବୁ ଓଲ୍ଡ ମେମୋରି ସବୁ ମନେ ପଡ଼ିଯାଉଛି। ସ୍କୁଟିରେ ବସିକି ଆକ୍ଚୁଆଲି ଭୁବନେଶ୍ୱର ରୋଡ଼ରେ ଏମିତି ବୁଲିବା, ୟାର ମଜା ଅଲଗା। ତ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଣ୍ଡ ମର୍ଣ୍ଣିଂରୁ ଆମେ ଏଇଟା ଯାଉଛୁ, ତ ଆହୁରି ହିଁ ମଜା ଲାଗୁଛି। ଏବେ ଆସିକି ପହଞ୍ଚିଲି ମୁଁ ପ୍ଲାଟଫର୍ମରେ। ଟ୍ରେନ୍ ଲାଗିଛି I think 5 ନମ୍ବରରେ, ତ ମୁଁ ଆସେ। ଏବେ ଆସିକି ଗାଁରେ ପହଞ୍ଚିଲି, ଯାଉଛି ଏବେ। ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଲା ପରେ ତାପରେ ମୁଁ ଶୋଇପଡ଼ିଥିଲି। ଆକ୍ଚୁଆଲି ଦେହଟା ବହୁତ ଖରାପ ହେଇଯାଇଛି, ଥଣ୍ଡା ପୁରା ଜୋରସେ ହେଇଯାଇଛି। ତ ଭଏସ୍ଟା ଗୋଟେ କେମିତି ଶୁଭୁଥିବ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି। ତ ଆକ୍ଚୁଆଲି ମୋର ତାପରେ ଟ୍ରେନ୍ ବି ଅଛି, ସେଥିପାଇଁ ମୁଁ ଦ୍ୱିପହରେ ଟିକେ ଭଲକି ଶୋଇପାରିଲି, because ରାତିରେ ଶୋଇ ହେବ ନ ଶୋଇବ ଟ୍ରେନ୍ରେ, ତ ସେଥିପାଇଁ ଶୋଇପଡ଼ିଥିଲି। ଏବେ 5ଟା ହେଲାଣି, ଟ୍ରେନ୍ ଅଛି ମୋର 8:30ରେ। ତ ଏବେ ବାହାରୁଛି, ଧୀରେ ଧୀରେ ବାହାରିକି ତାପରେ ଯିବା। ଆଜି ମୁଁ ଯାଉଛି ଜଗଦଲପୁର, ତ 8:30ରେ ମୋର ଟ୍ରେନ୍ ଅଛି। ମୁଁ ଯିବି 8:30ରେ ପ୍ଲାଟଫର୍ମକୁ। ଆଣ୍ଡ ୟା, ଏଇଟା ଆକ୍ଚୁଆଲି ଚିଲିକାର ଚିଙ୍ଗୁଡ଼ି ଆସିଛି, because Chilika ଚିଙ୍ଗୁଡ଼ି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଆଣିଛନ୍ତି ମଉସା। ଆଣ୍ଡ ଏଇଠି ଏବେ ବସିକି ଆମେ ମାଉସୀଙ୍କର ମୋର ବସିକି ଏବେ ଚିଙ୍ଗୁଡ଼ିଟା ବାଛି ଦେଉଛୁ, because ବାଛି ସାରିଲା ପରେ ପୁଣି ତାକୁ ଭାଜିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି ବାଛି ଦେଉଛୁ। ଟ୍ରେନ୍ ବି ଟାଇମ୍ ହେଲାଣି, ତାପରେ ବି ଯିବି। ସୋ ଏବେ ମୁଁ ଆସିକି ପହଞ୍ଚିଲି ଷ୍ଟେସନ ପାଖରେ। ମୁଁ ଏକା ହିଁ ଯିବି। ଟ୍ରେନ୍ ଏବେ ଆସିଯିବ, ଆଉ 15-20 ମିନିଟ୍ ପରେ ଟ୍ରେନ୍ ଆସିବ। ମୁଁ କହିଲି ଆଗୁଆ ପଳେଇ ଆସିବା ଆଉ, କାହିଁକିନା ଏଇ ଟ୍ରେନ୍ଟା ଆମ ଏଇ ଷ୍ଟେସନରେ ମାତ୍ର 2 ମିନିଟ୍ ରହୁଛି, 2 ମିନିଟ୍। ତ ଜଲ୍ଦି ନ ଆସିଲେ ଟ୍ରେନ୍ ପଳାଉଛି ସାଇଁକିନା।
ଏଇଠି ରହିବ ହେଲା।
ମୁଁ ଆକ୍ଚୁଆଲି ବହୁତ ଆଗରେ ଆସିକି ଛିଡ଼ା ହେଇଥିଲି ଆଣ୍ଡ ମୁଁ ଯେଉଁ ବଗିଟା ଥିଲା ସେଇଟା ବହୁତ ପଛରେ ଥିଲା। ଦେଖନ୍ତୁ, ମୁଁ ଦୌଡ଼ି ଦୌଡ଼ି ଆସିକି ଧରିଲି। ଆଣ୍ଡ ଗାଡ଼ି ଏବେ ଗୋଟେ ଜାଗାରେ ପକେଇକି ରଖିଛି, ଏତେ ଟାଇମ୍ ହେଲାଣି, ଗାଡ଼ି ଜମା ବି ଛାଡ଼ୁନି, ବହୁତ ଇରିଟେଟ୍ ଲାଗିଲାଣି। Good morning friends. ରାତି ସାରା ପୁରା ଶୋଇ ଶୋଇ ଉଠିଲି ସକାଳୁ। ଏବେ ପୁରା ଏସି ଭିତରେ ଶୋଇକି ପୁରା ମୁହଁ ଫୁହଁ ଫୁଲି ଯାଇଛି। ଆକ୍ଚୁଆଲି ସକାଳୁ ସକାଳୁ ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି।
ଅଛି ତ ଏଇନା ଅଧଘଣ୍ଟା ଏଠି ରହିବ। ବସି ବସି ଇରିଟେଟ୍ ଲାଗିଲାଣି। ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି ଜଗଦଲପୁରରେ। ଏବେ ଅଟୋରେ ଯିବି ରୁମ୍କୁ। ଦେଖୁଛି ଅଟୋ କେଉଁଠୁ ମିଳିବ। ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ଆସିକି ଘରେ ପହଞ୍ଚିଲି ଆଣ୍ଡ କବାଟ କାହିଁ ଖୋଲୁନୁ? କୁଆଡ଼େ ଯାଇଥିଲୁ? ଇଚ୍ଛା ହବ କେମିତି ହେଇକି ପଡ଼ିଛି ସବୁ।
କୋଉଠି କଣ ପଡିଛି?
ଆଉ ଅଠା ଅଠା ଲାଗୁଛି ରୁମ୍ ଗୁଡ଼ା।
କୋଉଠି ପଡିଛି ଦେଖିଲ? ଅଠା କୋଉଠି ଲାଗୁଛି?
ସଫା କରିବାକୁ ପଡ଼ିବ।
ବାହାର ହେଇଯାଉଛି ଯାଉଛି ନା।
କ'ଣ ରୋଷେଇ କରିଛ ମୋ ପାଇଁ?
ରୁହ। କାଇଁ ଅଠା ଅଠା କୋଉଠି ଲାଗୁଛି ଦେଖିଲ?
ଆଜି ମୋ ପାଇଁ ସ୍ପେଶିଆଲି କ'ଣ କରୁଛ?
ମୁଁ କାହା ପାଇଁ କରିବି? ମୁଁ ଏକା ଖାଇବି ଆଜି ସବୁ।
ଏକା କାହିଁ ଖାଇବ?
ସବୁ ଖାଇବି ଏକା ମୁଁ।
କାଇଁ ମୁଁ ଆସିଲି ଏତେ ବାଟରୁ, ମୋ ପାଇଁ ଗୋଟେ କିଛି ସ୍ପେଶିଆଲି କରିବି।
ଖାଲି ଚିଙ୍ଗୁଡ଼ି ଯୋଉଟା ନେଇକି ଆଇଛୁ ସେଇଟା ଖାଇବ, ଆଉ ଚିଙ୍ଗୁଡ଼ି ଖାଲି।
ଦେଖ, ମୁଁ ଘରୁ ଚିଙ୍ଗୁଡ଼ି ନେଇକି ଆସିଛି, ଖୋଲିଲା।
ଯୋଉଟା ଆଣିଛୁ ଯେତିକି ଆଣିଛୁ ସେତିକି ଖାଇବ।
ଏଇଟା ହେଉଛି ମୁଁ ଚିଲିକା ଚିଙ୍ଗୁଡ଼ି ନେଇକି ଆସିଛି, ଆଉ ଏଇଟା ଆଜି ଆମେ ତରକାରୀ କରିକି ଖାଇବୁ।
ଭଜା କରିବା, ଭଜା କରିବା।
ଭଜା ନା ତରକାରୀ କରିବା?
ଭଜା କରିବା, ଏଇଟା ତ ଅଛି, ଭଜା କରିବା, ଭଲ ବଢ଼ିଆ ଲାଗିବ।
ହଉ, ଠିକ ଅଛି।
ହେଲେ ବାଇଗଣ ପୋଡ଼ି ବାଇଗଣ ପୋଡ଼ା।
ହଁ। ମତେ ପୁରା
ଆଜି ଆମର ଆଜି ବାଇଗଣ ପୋଡ଼ା, ଚିଙ୍ଗୁଡ଼ି ଭଜା, ଡାଲମା, ଭାତ, ଆଚାର, ପାମ୍ପଡ଼, ଏତେ ହବ ଆଜି ଖିଆ ହବ। ଆଜି ସୋମବାର।
ହଁ, ଆଜି କି ବାର?
ଆଜି ରବିବାର।
କହିଲେ ସୋମବାର। ହଉ, ଠିକ ଅଛି, ମୁଁ ଯାଉଛି ତାହେଲେ ଫ୍ରେଶ୍ ହେଇକି ଆସୁଛି। ଆଁ। ସୋ ଫ୍ରେଣ୍ଡସ୍, ଘରକୁ ଆସିକି ଫ୍ରେଶ୍ ହେଇକି ଏବେ ଯାଉଛୁ ଆମେ ଟିକେ ଖାଇବୁ। ଆଉ ଆଜି ତ ଆମର ଚିଲିକା ଚିଙ୍ଗୁଡ଼ି ମୁଁ ଆଣିଥିଲି ଗାଁରୁ, ଦେଖାଉଛି ଏବେ ଆମେ କ'ଣ କ'ଣ ଖାଉଛୁ, କ'ଣ କ'ଣ ଖାଇବୁ ଦେଖାଉଛି। ହେଇଛି ଡାଲମା, ଭାତ ଆଉ ଚିଙ୍ଗୁଡ଼ି, ଆମର ଚିଲିକା ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ଭର୍ତ୍ତା, ବାଇଗଣ ଭର୍ତ୍ତା। ଓକେ, ଖାଇସାରି ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।